ଭାରତରେ ପ୍ରଥମ ସୋଲୋଗାମୀ। ନିଜକୁ ନିଜେ ବାହା ହେବେ ମହିଳା। ହନିମୁନ୍ ଟ୍ରିପ୍ରେ ଯିବେ ଗୋଆ। ତାଳ ସହ ତାଳ ମିଶାଇ ଯୁଗ ବି ବଦଳୁଛି। ବିବାହ ପାଇଁ ସଜ ହେଲେଣି କନ୍ୟା। ପଡ଼ିବ ହାତଗଣ୍ଠି, କିନ୍ତୁ ଏଠାରେ କନ୍ୟା ତ ରେଡି, ହେଲେ ବର ନାହିଁ। ତେବେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ ଯେ ବିବାହ ହେବ କେମିତି? ତେବେ ଏହି ବିବାହଟି ଟିକେ ନିଆରା। ପ୍ରଥମ ଥର ପାଇଁ ଭାରତରେ ସୋଲୋଗାମୀ ବିବାହ ହେବ। ସୋଲୋଗାମୀ ମାନେ ନିଜକୁ ନିଜେ ବାହା ହେବେ ମହିଳା। ତେବେ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଏହି ବାହାଘର କାର୍ଯ୍ୟସୂଚୀରେ ହଳଦୀଠାରୁ ଆରମ୍ଭ କରି ହନିମୁନ୍ ଆଦି କାର୍ଯ୍ୟକ୍ରମ ନିର୍ଦ୍ଧାରିତ ରହିଛି। ତେବେ ଏହି ଭିନ୍ନ ମହିଳା ଜଣକ ହେଉଛନ୍ତି ଗୁଜୁରାଟର 24 ବର୍ଷୀୟା କ୍ଷମା ବିନ୍ଦୁ। ଆସନ୍ତା 11 ତାରିଖରେ ଏହି ବିବାହ ସମ୍ପନ୍ନ ହେବ। ସେ କହିଛନ୍ତି, ଏହି ଧରଣର ବିବାହ ଭାରତରେ ହୋଇଛି କି ନାହିଁ ସେ ନେଇ ସନ୍ଧାନ କରିଥିଲେ, ମାତ୍ର ସୋଲୋଗାମୀ ହୋଇଥିବା ନେଇ କୌଣସି ଉଦାହରଣ ମିଳିନଥିଲା। ଏହି ଦୃଷ୍ଟିରୁ ସେ ଏହି ଧରଣର ବିବାହ କରିବା ଲାଗି ନିଷ୍ପତ୍ତି ନେଇଥିଲେ। ସେ ଆହୁରି କହିଛନ୍ତି ଯେ ବିବାହ କରିବାକୁ ଚାହିଁନଥିଲେ, କିନ୍ତୁ ସେ ଜଣେ ବଧୂ ହେବାକୁ ଚାହିଁଥିଲେ। ତେଣୁ ସେ ନିଜକୁ ନିଜେ ବିବାହ କରିବାକୁ ଚାହିଁଲେ। ବିବାହକୁ ଯୁକ୍ତିସଙ୍ଗତ କରିବାକୁ ଯାଇ ସେ କହିଛନ୍ତି ଯେ ନିଜକୁ ନିଜେ ଗ୍ରହଣ କରିବାର ଏହା ଏକ ପ୍ରକ୍ରିୟା। ଅନ୍ୟକୁ ଭଲ ପାଉଥିବା ଜଣେ ବ୍ୟକ୍ତିଙ୍କୁ ଅନ୍ୟ ଜଣେ ବିବାହ କରିଥାନ୍ତି। ତେବେ ସେ ନିଜେ ନିଜକୁ ଭଲ ପାଉଥିବାରୁ ନିଜକୁ ନିଜେ ବିବାହ କରୁଛନ୍ତି। ଏହି ବିବାହ ଲାଗି ତାଙ୍କ ପରିବାର ବି ସହମତି ପ୍ରଦାନ କରିଛନ୍ତି। Bureau report, rising Odisha.